ସମୁଦ୍ର ମଝିରେ ଜଳିଗଲା ଫିସିଂ ବୋଟ୍, ଅଳ୍ପକେ ବର୍ତ୍ତିଲେ 10 ଜଣ ଧିବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ସମୁଦ୍ର ମୁହାଣ ମଧ୍ୟରେ ଭୋଇଲର ଦ୍ୱୀପ ନିକଟରେ ଘଟିଛି ଏହି ଅଘଟଣ। ଏକ ଫିସିଂ ବୋଟ୍ର ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲରଟି ସମୁଦ୍ର ମଧ୍ୟରେ ବୁଡ଼ିଯାଇଛି। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧିବର ମାଛ ଧରୁଥିବା ବେଳେ ବୋଟ୍ରେ ଅଗ୍ନିକାଣ୍ଡ ଘଟି ସମୁଦ୍ରରେ ବୁଡ଼ିଯାଇଛି। ନିକଟରେ ଥିବା ଅନ୍ୟ ବୋଟ୍ର ଧିବରମାନେ ସେମାନଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କ ଟ୍ରଲର ମା ପଦ୍ମାବତୀରେ 10 ଜଣ ଧିବର ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ତେବେ ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ବୋଟ୍ଟି ଜଳିବାକୁ ଲାଗିଲା। ନିଆଁ ପ୍ରଖର ହେବାରୁ ସେଥିରେ ଥିବା ଧିବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରକୁ ଡେଇଁ ଭାସି ଯାଉଥିବା ବେଳେ ନିକଟରେ ଯାଉଥିବା ଏକ ଟ୍ରଲର ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।